ଦେଖିଲୁ କୋଉ ଡିଜାଇନଟା? ଦିଦି, ଦିଦି, କଣ୍ଟ୍ରୋଲ। ତୋ କଷ୍ଟ ଏକ୍ଜାକ୍ଟଲି କୋଉଠି ହେଉଛି ସେ କଥା ମୁଁ ବୁଝିପାରୁଛି, କିନ୍ତୁ ଏମିତି ବି ତ ନୁହେଁ ନା ଯେ ଏସବୁ ଆମ ହାତରେ ଥିଲା। ଆମେ ଚାହିଁଥିଲେ ଅଟକେଇ ପାରିଥାନ୍ତେ। ତେଣୁ ତାଙ୍କ ପାଇଁ କାନ୍ଦିଲେ କିଛି ବି ରେଜଲ୍ଟ ମିଳିବନି। ଏ ବୁଢ଼ାବୁଢ଼ୀ ଦି ଜଣଙ୍କୁ ଦେଖ ଦିଦି, ଖାଲି କ'ଣ ତୁ ହରେଇଛୁ? ସେମାନେ କ'ଣ କିଛି ବି ହରେଇ ନାହାନ୍ତି? ଦେଖିବାକୁ ଗଲେ ସବୁଠୁ ବେଶୀ ହରେଇଛନ୍ତି ସେ ଦି ଜଣ। କାଲି ପୁଣି ତତେ ହରେଇ ଦେବେ। ତାଙ୍କ କଥା ଭାବ।
ଆଲୋ, ଦି ଭଉଣୀ ମିଶି କ'ଣ କଥା ହଉଛ?
ଜେଜେମା, ଦେଖିଲ ସନ୍ଧ୍ୟାରେ କୋଉ ଡିଜାଇନଟା ହବ?
ଆରେ, ଯାହା ହାତେ ଲଗେଇବୁ ତାକୁ ପଚାରୁନୁ, ମତେ କ'ଣ ପଚାରୁଛୁ?
ଜେଜେମା ଗାଇଡଲାଇନ ଦେଲେ ଯାହାର ମେହେନ୍ଦି ହବ ତାକୁ ପଚାରିବାକୁ। ଏବେ ଦିଦି କହିବ ଆଜି ସନ୍ଧ୍ୟାର କୋଉ ଡିଜାଇନ, ଇଏ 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 ନା ସିଏ?
ତୋର ଯୋଉଟା ଇଚ୍ଛା ସେଇଟା କରିଦେ।
ହଉ, ନମ୍ବରଟା ଦେ।
କାହାର?
ଜିଜୁଙ୍କର।
ତୁ କ'ଣ ତାଙ୍କୁ ପଚାରିବୁ ନା କ'ଣ?
ହଁ।
କାଇଁ, କ'ଣ ସିଏ ମେହେନ୍ଦି କରିବେ କି?
ଆରେ, ଏ ବାହାନାରେ ଜିଜୁଙ୍କ ସହ ଟିକେ ଫ୍ଲର୍ଟ କରିବାକୁ ଚାନ୍ସ ମିଳିବ ନା।
ଡିମ୍ପଲ,
ତମ କଥା ତମେ ବୁଝାବୁଝି ହଉଥାଅ, ମୋର ତେଣେ କେତେ କାମ ଅଛି, ମୁଁ ଯାଉଛି ହେଲା।
ଆଚ୍ଛା, କ'ଣ କହୁଛୁ, ନମ୍ବରଟା ଦବୁ? ବାଇ ଦ we, ଜିଜୁ ଉଠିବେଣି ନା ଶୋଇ ଶୋଇକି ସ୍ୱପ୍ନରେ ମୋ ଦିଦିକୁ ଦେଖୁଥିବେ?
ଡିମ୍ପଲ, ତୋତେ ଆରେ
ଦିଦି, ପ୍ଲିଜ ପ୍ଲିଜ। ଓହୋ।